ବହୁତ ହୋଇଗଲା ରାଜନୀତି, ଏବେ ଓଲିଉଡ ଟ୍ରାକକୁ ଫେରିଲେ। କିଛି ନୂଆ ଲୁକ୍ରେ ଫ୍ୟାନ୍ସଙ୍କ ପାଖକୁ କମ୍ବ୍ୟାକ୍ କରୁଛନ୍ତି ଅରିନ୍ଦମ। କଟକ ରାଜନୀତିରୁ ମୁହଁ ଫେରାଇଲେ କି? ଦୀର୍ଘଦିନ ଧରି କୋଣଠେସା ହୋଇ ରହିଛନ୍ତି ଅରିନ୍ଦମ। ନିର୍ବାଚନ ବେଳେ ଖୋଜା ପଡ଼ନ୍ତି, ବାକି ସମୟରେ ଅଲୋଡ଼ା। ଦଳ ୟୁଜ୍ କରି ଫୋପାଡ଼ି ଦେଉଛି କି? ରାଜନୀତିର ଫଣ୍ଡା ବୁଝିଗଲେ କି ଅରିନ୍ଦମ? ଦଳ ପାଇଁ କାମ କରି ମିଳିଲାନି କି ଫଳ? କଟକ ରାଜନୀତିରେ ପଶିପାରୁନାହାନ୍ତି ନା ନେତା ଏଡାଇ ଦେଉଛନ୍ତି? ନେତାଙ୍କ ଉପରୁ ଭରସା ତୁଟିଗଲା କି? ଅଭିନେତାରୁ ରାଜନେତା ପାଲଟିଥିବା ଅରିନ୍ଦମ ରାୟ ଏବେ ନୂଆ ଭୂମିକାରେ ଓଲିଉଡକୁ ଓହ୍ଲାଉଛନ୍ତି। ତେବେ ହଠାତ୍ କାହିଁକି ପଛକୁ ଫେରିଲେ ତାକୁ ନେଇ ଚର୍ଚ୍ଚା। ଅଭିନେତା ସାଙ୍ଗକୁ ବବି ଦାସଙ୍କ ଭିଣୋଇ ଭାବରେ ନିଜର ଦବଦବା ଜାହିର କରୁଥିବା ଅରିନ୍ଦମ ବ୍ୟାକଫୁଟ୍ରେ କାହିଁକି? ଜବାବରେ ସେ କହିଛନ୍ତି, ମୁଖ୍ୟମନ୍ତ୍ରୀ ସବୁବେଳେ ଦଳ ପାଇଁ କାମ କରିବାକୁ କୁହନ୍ତି। ଦଳ ବିଭିନ୍ନ ସମୟରେ ଦେଇଥିବା ଦାୟିତ୍ୱ ଠିକ୍ ଭାବରେ ତୁଲାଇଛି, ତଥାପି ଅପେକ୍ଷା କରିଛି। କାହିଁକି ନା କାମ କର, ଆମେ ତୁମ କଥା ବୁଝିବୁ ବୋଲି ବାରମ୍ବାର କହି ଆସିଛନ୍ତି ଦଳର ସୁପ୍ରିମୋ। ଏଭଳି କିଛି ପ୍ରତିଶ୍ରୁତି ତାଙ୍କୁ ମିଳିଥିବା କଥା କହିଛନ୍ତି ଅରିନ୍ଦମ। କଟକରେ ମେୟରଠାରୁ ଆରମ୍ଭ କରି ବିଧାୟକ, ଏପରିକି ରାଜ୍ୟସଭା ଟିକଟ ଯାଏ ସବୁବେଳେ ରେସ୍ରେ ରହିଆସିଛନ୍ତି ଏହି ଭେଟେରାନ ଆକ୍ଟର। ଏପରିକି ବାଲେଶ୍ୱର, କେନ୍ଦ୍ରାପଡ଼ାରୁ ଟିକଟ ପାଇଥିବା କଥା ବି ଚର୍ଚ୍ଚା ହୁଏ। ତେବେ କାହିଁକି ଏଭଳି ତାଙ୍କ ପାଇଁ ହୁଏ ସେ ଆଶ୍ଚର୍ଯ୍ୟ ବୋଲି କହିଛନ୍ତି। ଯେହେତୁ ସୁପ୍ରିମୋ ଆଶା ଦେଇଛନ୍ତି, କିଛି ନୂଆ ଅପେକ୍ଷାରେ ରହିଛନ୍ତି ଅରିନ୍ଦମ। ଅନ୍ୟମାନଙ୍କୁ ମିଳିଛି, ମୋତେ ବି ମିଳିବ ବୋଲି ସେ କହିଛନ୍ତି।
ମୋତେ ନିଜେ ଆମ ଦଳର ଲିଡର, ଆମ ଦଳର ସଭାପତି କହିଛନ୍ତି। ତେଣୁ ଠିକ୍ ଅଛି, ଅପେକ୍ଷାରେ ଅଛି, ସମସ୍ତଙ୍କୁ ମିଳିଛି। ମୋର କେତେବେଳେ ସମୟ ଆସିବ, ମୁଁ ଯେହେତୁ ସିଏ ମୋତେ ନିଜେ କହିଛନ୍ତି, ତେଣୁ ଆଉ କିଛି ରାସ୍ତା ନାହିଁ ବିଶ୍ୱାସ କରିବା ଛଡ଼ା। ତେଣୁ ବିଶ୍ୱାସରେ ଏବେ ବି ଅପେକ୍ଷାରେ ଅଛି। ଯେଉଁମାନେ ବି ଏତେ ବର୍ଷ ଏ ଦଳକୁ ଦେଇଛନ୍ତି ବା ଏତେ ପରିଶ୍ରମ କରିଛନ୍ତି, ନିଶ୍ଚୟ ଆଶା ରହିବ। ଆଶା ନୁହେଁ, ଇଚ୍ଛା ରହିବ। ଆକ୍ଚୁଆଲି ଇଚ୍ଛା ତ ରହିବ, କିନ୍ତୁ ବେଶୀ ଆଶା ହେଲେ କାଳେ କଷ୍ଟ ହେବ। ତେଣୁ ବେଶୀ ଆଶା ରଖିବା ଉଚିତ ନୁହେଁ। ଯାହା କହିଛନ୍ତି ତାକୁ ବିଶ୍ୱାସ କରି ଅପେକ୍ଷା କରିବା କଥା। ଇଚ୍ଛା ଥାଏ, ଇଚ୍ଛା ଥିଲା, ଦଳ ପାଇଁ କାମ କରିବାର ଇଚ୍ଛା ଥିଲା, ପବ୍ଲିକ ପାଇଁ କାମ କରିବା ଇଚ୍ଛା ଥିଲା, ଲୋକମାନଙ୍କ ପାଖକୁ ପହଞ୍ଚିବାର ଇଚ୍ଛା ଥିଲା, ଲୋକମାନଙ୍କ ପାଖରେ ରହିବାର ଇଚ୍ଛା ଥିଲା। ଏବେ ବି ସେ ଇଚ୍ଛା ଅଛି, କିନ୍ତୁ ସୁଯୋଗର କଥା।
2009ରୁ ରାଜନୀତିରେ ପାଦ ଦେଇଛନ୍ତି ଅରିନ୍ଦମ। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କର ସିଏ ହେଉଛନ୍ତି ଭିଣୋଇ। ଯେତେବେଳେ ସେ ରାଜନୀତିରେ ପାଦ ଦେଲେ, ହୁଏତ ଅରିନ୍ଦମଙ୍କ ପାଇଁ ଟିକଟ ପାଇବା ସହଜ ହୋଇଯିବ। ଯାହା ବି ହେଲେ ଟିକଟ ପକ୍କା ବୋଲି ଭାବି ନେଇଥିଲେ। କେବଳ ସେ ନୁହେଁ, ତାଙ୍କ ଫ୍ୟାନ୍ସ ହୁଅନ୍ତୁ କି ରାଜନୈତିକ ସମୀକ୍ଷକ, ସମସ୍ତେ ଏହା ଭାବିଥିଲେ। ହେଲେ ସେପରି କିଛି ହେଲା ନାହିଁ। ତେବେ କାହା ପ୍ରଭାବରେ ସେ ଟିକେଟ ହାତେଇବାକୁ ଚାହାନ୍ତି ନାହିଁ ବୋଲି ରୋକଠୋକ ଶୁଣାଇଛନ୍ତି। ନିଜେ ପରିଶ୍ରମ ବଳରେ ସେ କାମ କରିବାକୁ ଚାହାନ୍ତି। ମୋତେ ଯେତେବେଳେ ଦଳ ଖୋଜିବ ମୁଁ ବୁଲିବି।
ସମସ୍ତେ ଭାବୁଛନ୍ତି ବା ଚର୍ଚ୍ଚା ବା ବୁଝଉଛି ଯେ ଯେହେତୁ ମୋ ପରିବାରରୁ ଜଣେ ଅଛନ୍ତି ଆମ ଦଳରେ ଗୋଟେ ଉଚ୍ଚ ପଦବୀରେ, ମୋତେ ସେଇଥିପାଇଁ ଟିକେଟ୍ ମିଳିବ। କିନ୍ତୁ ମୁଁ ଜାଣିଛି ମୋ ଦଳ ଏବଂ ଦଳର ମୁଖିଆ ସେ ଜାଣିଛନ୍ତି ଯେ ଯେଉଁଦିନ ୟାକୁ ଦେବି, ୟାକୁ ତା ପରିଶ୍ରମ ପାଇଁ ଦେବି। ତେଣୁ କାହା ଦ୍ୱାରା କାହା ଇନଫ୍ଲୁଏନ୍ସରେ ପାଇବାକୁ ମୁଁ ବି ଇଚ୍ଛା କରିବି ନାହିଁ। ଖୋଜାଯିବ, ମୁଁ ପୁଣି ଆକ୍ଟିଭ ହେଇଯିବି, ବୁଲିବି।
ତାମାନେ ଆପଣଙ୍କୁ ଖୋଜା ଯାଉନାହିଁ ବର୍ତ୍ତମାନ, ଆପଣ ସେଥିପାଇଁ ଯାଉନାହାନ୍ତି।
ଯେତେବେଳେ ସମୟ ଆସେ ମୋତେ ସବୁବେଳେ ଖୋଜାଯାଏ। ଯେତେବେଳେ ବି ଇଲେକ୍ସନ୍ ଆସେ, ଯେତେବେଳେ ବି ଦାୟିତ୍ୱ ଦେବାର ଦରକାର ପଡ଼େ, ମୋତେ ନିହାତି ଭାବରେ ଖୋଜାଯାଏ। ଏଥର କ'ଣ ହେବ ଦେଖିବା, ଯଦି ଖୋଜିବେ ମୁଁ ନିଶ୍ଚୟ।
କଟକ ରାଜନୀତି ହେଉଛି ଛକା ପଞ୍ଝାର ରାଜନୀତି। ଏଠାରେ ମହାମହାରଥୀ ମଇଦାନରେ ଲଢୁଛନ୍ତି, ଆଉ ଅନେକ ଆଶାୟୀ ରହିଛନ୍ତି। ବୋଧହୁଏ ବଟବୃକ୍ଷ ଭଳି ଛିଡ଼ା ହୋଇଥିବା ଏହି ନେତାଙ୍କ ପାଇଁ ଅରିନ୍ଦମଙ୍କ ଭଳି ନବାଗତ ଚେହେରା ସୁଯୋଗ ପାଇପାରୁନାହାନ୍ତି। ପୂର୍ବରୁ ପ୍ରସନ୍ନ ପାଟଶାଣୀ, ରମେଶ ଚ୍ୟାଉ ପଟ୍ଟନାୟକଙ୍କ ଭଳି ଭେଟେରାନ ନେତାଙ୍କୁ ବି ରାଜ୍ୟସଭା ମୋହରା ଦେଖାଇଛନ୍ତି ସୁପ୍ରିମୋ। ତେବେ 24ରେ କ'ଣ ହେଉଛି ତାହା ଦେଖିବାର କଥା। କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।